ନିର୍ବାଚନ ସମୟ ଯେତିକି ପାଖଉଛି, ତିନି ଦଳର ପ୍ରସ୍ତୁତି ମଧ୍ୟ ସେତିକି ଜୋରଦାର ହେଉଛି। ତେବେ କଂଗ୍ରେସର ପ୍ରସ୍ତୁତି କ'ଣ ରହିଛି, ସେ ନେଇ ଅଧିକ କଥା ହେବା। ଆଜି ଆମ ସହିତ ଅଛନ୍ତି କଂଗ୍ରେସର ମିଡିଆ ଅଧ୍ୟକ୍ଷ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା ଯେ 2024 ପାଇଁ କଂଗ୍ରେସର ରଣନୀତି କ'ଣ ରହିଛି ଆଉ ପ୍ରସ୍ତୁତି କେମିତି ରହିଛି। ସାର୍, ପ୍ରଥମେ ଆପଣଙ୍କୁ ପିପିଲ ଓଡ଼ିଆକୁ ମୁଁ ସ୍ୱାଗତ ଜଣାଇବି। ଏଥର 2024 କଂଗ୍ରେସର ରଣନୀତି କ'ଣ ଅଛି?
ଦେଖନ୍ତୁ, କଂଗ୍ରେସ ବହୁତ ଆଗରୁ ଇଲେକ୍ସନ୍ ପ୍ରିପାରେସନ୍, ଇଲେକ୍ସନ୍ ପ୍ରିପେୟାର୍ଡନେସ୍ ଯେଉଁଟା କୁହାଯାଏ, ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିଲା। ଆମେ ବାରମ୍ବାର ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ସମୟରେ କହିଛୁ, ଆମେ 360 ଡିଗ୍ରୀ, ମାନେ ସବୁ ଯାହା ନିର୍ବାଚନ ପାଇଁ ଆବଶ୍ୟକ, କଂଗ୍ରେସ ସବୁ ଦିଗରୁ ସବୁ ପ୍ରସ୍ତୁତି କରିସାରିଛି। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କେମିତି ଫେୟାର ସିଲେକ୍ସନ୍ ହେବ, କେମିତି ଜନତାଙ୍କର ଆଧାର ଯେଉଁମାନଙ୍କର ଥିବ, ଜନାଧାର ଥିବା ଲୋକମାନଙ୍କୁ କିଭଳି ଭାବରେ ଟିକେଟ୍ ମିଳିବ, ନୂଆ ଯୁବକ, ନୂଆ ୟଙ୍ଗଷ୍ଟର କେମିତି ପଲିଟିକ୍ସ ଭିତରକୁ ଆସିବେ, ବେଶୀ ମହିଳାମାନଙ୍କୁ କେମିତି ସୁଯୋଗ ମିଳିବ, ସବୁ ବର୍ଗକୁ କେମିତି ନ୍ୟାୟ ମିଳିବ, ଟିକେଟ୍ ସିଲେକ୍ସନ୍ ମଧ୍ୟ ଫ୍ରି ଫେୟାର ହେଇଛି। ପ୍ରଚାର ପ୍ରସାର ପାଇଁ ଯାହା ଆବଶ୍ୟକ, ଦଳର ଯେତିକି ରିସୋର୍ସ ଅଛି ତା ଭିତରେ ଯାହା ପ୍ରଚାର ପ୍ରସାର କରିହେବ ଜନତାଙ୍କ ମଧ୍ୟରେ, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ କରିଛୁ। କମ୍ୟୁନିକେସନ୍ସ, ମିଡ଼ିଆ, ସୋସିଆଲ ମିଡ଼ିଆ, କେମିତି ଆମର ଆଉଟରିଚ୍, ମାନେ ଆମେ ଇନଫ୍ଲୁଏନ୍ସର, ମାନେ ଆମେ କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚିବୁ, ଆମର ବାର୍ତ୍ତା ପହଞ୍ଚେଇବୁ, ତା ପାଇଁ ମଧ୍ୟ ସମସ୍ତ ରଣନୀତି ପ୍ରସ୍ତୁତ ହେଇଛି। ଷ୍ଟାର କ୍ୟାମ୍ପେନର, ମେଗା, ମାନେ ଆମର ଯେଉଁମାନେ ବଡ଼ ବଡ଼ ରାଲି, ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍, ଆମର ଶୀର୍ଷ ନେତୃତ୍ୱ ଯେଉଁମାନେ ଅଛନ୍ତି ଦିଲ୍ଲୀରେ, କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖାର୍ଗେ ସାହେବ ଆସିଥିଲେ ଭୁବନେଶ୍ୱରକୁ, ରାହୁଲ ଗାନ୍ଧୀ ମଧ୍ୟ ଆସିଛନ୍ତି, ପ୍ରିୟଙ୍କା ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ରହିଛି, ଆମର ମୁଖ୍ୟମନ୍ତ୍ରୀମାନେ ଆସିବେ, ଯେଉଁମାନେ ଆମର ଯେଉଁ ଟଲ୍ ଲିଡର୍ସ, ସେମାନେ କିଭଳି ଭାବରେ ପ୍ରଚାର ପ୍ରସାରରେ ସାମିଲ ହେବେ, ତା ପାଇଁ ମଧ୍ୟ ସବୁ ରୂପରେଖ ପ୍ରସ୍ତୁତ ହେଇଛି।
ସାର୍, ଯେତେବେଳେ ପ୍ରତିଶ୍ରୁତି କଥା କହିଲେ, ବିଜେଡ଼ି କହୁଛି ଆମେ ଯଦି ଆସିବୁ ଏଇଟା କରିବୁ, ବିଜେପି କହୁଛି ଆମେ ବି ଏଇଟା କରିବୁ, କିନ୍ତୁ କଂଗ୍ରେସ କ'ଣ ଭାବିଛି? ଯଦି କଂଗ୍ରେସକୁ ଲୋକ ବାଛୁଛନ୍ତି, ତାହେଲେ କ'ଣ ରହିଛି ପ୍ରସ୍ତୁତି?
ଦେଖନ୍ତୁ, ଆପଣ ଦେଖିଥିବେ, ସବୁଠୁ ପ୍ରଥମେ କଂଗ୍ରେସ ଏ ରାଜ୍ୟରେ ତାର ଇସ୍ତାହାର ନେଇକି ଆସିଥିଲା ଏବଂ ଆମେ ଗ୍ୟାରେଣ୍ଟି ଦେଇଥିଲୁ ଜନତାଙ୍କୁ। ଗ୍ୟାରେଣ୍ଟି ଶବ୍ଦଟା ଏଇନା ଭାରି ବ୍ୟବହାର ଅନ୍ୟ ଦଳମାନେ ମଧ୍ୟ କରୁଛନ୍ତି, କିନ୍ତୁ କଂଗ୍ରେସକୁ ଆରମ୍ଭ କରିଥିଲା। କର୍ଣ୍ଣାଟକରେ ଆମେ ଗ୍ୟାରେଣ୍ଟି ଦେଲୁ, ମହିଳାମାନଙ୍କ ପାଇଁ ଯେଉଁ ଗ୍ୟାରେଣ୍ଟି ଦେଇଥିଲୁ, ଯୁବକମାନଙ୍କ ପାଇଁ ଯେଉଁ ଗ୍ୟାରେଣ୍ଟି ଦେଇଥିଲୁ, ଆମେ ଯେଉଁ ନ୍ୟାୟ ଦେବୁ ବୋଲି ଜନତାଙ୍କୁ କହିଥିଲୁ, ଚାଷୀମାନଙ୍କୁ, ଶ୍ରମିକମାନଙ୍କୁ, ଆପଣ ଦେଖନ୍ତୁ, ପ୍ରଥମ କ୍ୟାବିନେଟ୍ରେ ତା ସେ ନିଷ୍ପତ୍ତି ଆମେ ନେଇଥିଲୁ। ଆମେ ଫୁଲଫିଲ୍ କରିଛୁ ଆମ ପ୍ରମିସେସକୁ। ତେଲେଙ୍ଗାନାରେ ଲୋକ ବିଶ୍ୱାସ କଲେ। କର୍ଣ୍ଣାଟକରେ ଯେଉଁଭଳି ଭାବରେ ସଫଳ ରୂପାୟନ ହେଲା ଆମ ପ୍ରମିସେସ୍, ତେଲେଙ୍ଗାନାରେ ମଧ୍ୟ ଲୋକ କହୁଥିଲେ କଂଗ୍ରେସ ଆଉ ଆସିପାରିବନି। କେସିଆର୍ ପାର୍ଟି, ରୁଲିଂ ପାର୍ଟି ଯିଏ ଥିଲା, ଏମିତି ନବୀନ ବାବୁଙ୍କ ଭଳିଆ ଅନେକ ସରକାରୀ ଯୋଜନା କରୁଥିଲା, କିନ୍ତୁ ତା ସଫଳ ଯେଉଁ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। କେସିଆର୍ କୁ ମଧ୍ୟ କାଉଣ୍ଟର କରିକିରି କଂଗ୍ରେସ ଗ୍ୟାରେଣ୍ଟି ଏତେ ସଫଳରେ ଲୋକଙ୍କ ପାଖରେ ପହଞ୍ଚିଲା, ଲୋକ ବିଶ୍ୱାସ କଲେ। ତେଲେଙ୍ଗାନାରେ ମଧ୍ୟ ଆମକୁ ଜନତା ବିଶ୍ୱାସ କଲେ, ଆମେ ସରକାର କଲୁ। ଓଡ଼ିଶାରେ ମଧ୍ୟ ଆମେ ଗ୍ୟାରେଣ୍ଟି ନେଇକି ଆସିଛୁ। ଆମେ ପ୍ରତ୍ୟେକ ଯୁବକଙ୍କୁ ବେକାରୀ ଭତ୍ତା ଦେବୁ 3000 ପ୍ରତି ମାସରେ, ତା ସହିତ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବୁ ପ୍ରତିବର୍ଷ। ହେଲା ଯୁବକଙ୍କ ପାଇଁ ଆମର ଗ୍ୟାରେଣ୍ଟି। ତାପରେ ଚାଷୀମାନଙ୍କ ପାଇଁ ଆମର ଗ୍ୟାରେଣ୍ଟି ଅଛି। ଆମେ ପେନସନ୍ ଏବଂ ଯେଉଁ କୁଇଣ୍ଟାଲ ଧାନ କୁଇଣ୍ଟାଲକୁ ନେଇ ଯେଉଁଠି ରାଜ୍ୟରେ ତୁମ୍ବି ତୋଫାନ ହେଇଛି, ଆପଣ ଦେଖିଥିବେ କି ଧାନ କୁଇଣ୍ଟାଲକୁ ସରକାରଙ୍କୁ ଯେତେ ଆମେ ଅନୁରୋଧ କଲେ ମଧ୍ୟ ଶୁଣିଲେ ନାହିଁ। ଧାନ କୁଇଣ୍ଟାଲ ପିଛା ଆମେ 3000 ଟଙ୍କାରେ ଧାନ କୁଇଣ୍ଟାଲ ଫିକ୍ସ କରାହେଇଛି ବୋନସ୍ ସହିତ। ତା ସହିତ ଚାଷୀକୁ ମଧ୍ୟ ପେନସନ୍ ଦେବୁ ମାସକୁ 2000 ଟଙ୍କା ଲେଖେ। ଏହା ସହିତ ଗୃହଲକ୍ଷ୍ମୀ ଯୋଜନାରେ ଆମେ ଆଣିଛୁ ମହିଳାମାନଙ୍କ ସଶକ୍ତିକରଣ କରିବା ପାଇଁ। ମହିଳାମାନେ ସଶକ୍ତିକରଣ ହେବେ କେମିତି ନା, SHG ଋଣ ମାଫ କରିବୁ ତାଙ୍କର, ପୁରା ତାଙ୍କର ଋଣ ମାଫ କରାଯିବ। ପ୍ରତ୍ୟେକ ଘରର ମୁଖିଆ ଯିଏ ମହିଳା ମୁଖ୍ୟ ଅଛନ୍ତି, ତାଙ୍କୁ ଆମେ 2000 ଟଙ୍କା ଲେଖାଏଁ ମାସିକ ଦେବୁ ଭତ୍ତା ଏବଂ 3000 ଟଙ୍କା ଲେଖାଏଁ ଦଳିତ ଏବଂ ଆଦିବାସୀ ମହିଳାଙ୍କୁ ଦେବୁ। ଏହା ସହିତ ଆମେ 500 ଟଙ୍କାରେ ଗ୍ୟାସ୍ ସବୁ ଘରକୁ ଦେବୁ। ଆମେ ଗ୍ୟାସ୍ ସିଲିଣ୍ଡର ଦେଖନ୍ତୁ କେତେ କେଉଁ ରେଟ୍ ବଢ଼ିଲା, ଦରଦାମ ବୃଦ୍ଧି କେଉଁଭଳି ଭାବରେ ହେଇଛି, ପ୍ରତ୍ୟେକ ଘରକୁ ସେ ମହଙ୍ଗା ମାଡ଼ ପଡ଼ିଛି। ମହିଳାମାନେ ସେଥିରେ ବହୁତ ମହଙ୍ଗା ମାଡ଼ରେ ମହିଳାମାନେ ବହୁତ ପ୍ରଭାବିତ ହୋଇଛନ୍ତି। ତେଣୁ ଆମେ ପ୍ରତିଶ୍ରୁତି ଦେଇଛୁ କି ପ୍ରତ୍ୟେକ ଘରକୁ ଆମେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବୁ ଏବଂ ଏହା ସହିତ 200 ୟୁନିଟ୍ ବିଜୁଳି ଫ୍ରି କରିବୁ। ଏହା ବ୍ୟତୀତ ଆମେ 25 ଲକ୍ଷ ଟଙ୍କାର ଫ୍ରି ଟ୍ରିଟମେଣ୍ଟ, ସ୍ୱାସ୍ଥ୍ୟ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରି ଟ୍ରିଟମେଣ୍ଟ ହେବ ମେଡ଼ିକାଲରେ।
ଆଦିବାସୀ ଦଳିତଙ୍କ ଜମି ଅଧିକାର ସେମାନଙ୍କର ରହିବ। ରାଜ୍ୟରେ ପେସା ଆଇନ ଲାଗୁ ହୋଇପାରିଲାନି 24 ବର୍ଷ ଭିତରେ, ପେସା ଆଇନକୁ 100 ଦିନ ଭିତରେ ଲାଗୁ କରିବୁ ରାଜ୍ୟରେ। ଏଇଭଳି ଭାବରେ ଆମେ କୃଷକଙ୍କର, ଯୁବକଙ୍କର, ମହିଳାଙ୍କର, ଆଦିବାସୀ ଦଳିତଙ୍କର ପ୍ରତ୍ୟେକ ବର୍ଗ ପାଇଁ ଆମେ ଗ୍ୟାରେଣ୍ଟି ନେଇକି ଆସିଛୁ ଏବଂ ସେ ଗ୍ୟାରେଣ୍ଟିକୁ ଘର ଘର ପର୍ଯ୍ୟନ୍ତ ଆମେ ପହଞ୍ଚଉଛୁ କି ଇଏ ହେଲା କଂଗ୍ରେସ ଗ୍ୟାରେଣ୍ଟି ଦେଇଛି। କଂଗ୍ରେସ ଗ୍ୟାରେଣ୍ଟିକୁ ବିଶ୍ୱାସ ଏଇଥିପାଇଁ କରିବେ ଲୋକ, କାରଣ ଆମେ କର୍ଣ୍ଣାଟକରେ ସଫଳ ହେଇଛୁ, ତେଲେଙ୍ଗାନାରେ ସଫଳ ରୂପାୟନ କରିଛୁ, ତେଣୁ ଓଡ଼ିଶାରେ ମଧ୍ୟ ଆମେ ସଫଳ ରୂପାୟନ କରିବୁ।
ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ, ପୁଣି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସୁଛନ୍ତି। କେବେ ଆସୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ପ୍ରଭାବ କେତେ ପଡ଼ିବ?
ଦେଖନ୍ତୁ, ଆପଣ ସାଲେପୁରରେ ଦେଖିଥିବେ କି ଖରା, ଉଦୁଉଦିଆ ଖରା, ମାନେ ଟାଣ ଖରା, ଲୋକ ବାହାରିବା ପାଇଁ ସାହସ କରିପାରୁନାହାନ୍ତି ଖରାରେ। କିନ୍ତୁ ତାଙ୍କ ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ଶୁଣିବା ପାଇଁ ହଜାର ହଜାର ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ସାଲେପୁର ପଡ଼ିଆରେ। କାଲି ମଧ୍ୟ ଆମର ରାୟଗଡ଼ା ପ୍ରୋଗ୍ରାମରେ ରାହୁଲ ଗାନ୍ଧୀଙ୍କର ଅଚାନକ ତାଙ୍କର ନୋମିନେସନ୍ ଡେଟ୍ ଶେଷ ଦିନ ଥିଲା, ଆସିପାରିଲେନି, ଗସ୍ତ କାର୍ଯ୍ୟକ୍ରମ ତାଙ୍କର ବାତିଲ ହେଲା। କିନ୍ତୁ ଜନସମୁଦ୍ର ପାଲଟିଥିଲା ରାୟଗଡ଼ା ସେ ପଡ଼ିଆ, ଜେସ୍କୋ ପଡ଼ିଆ ଜନସମୁଦ୍ରରେ ପାଲଟିଥିଲା। ଲୋକ ହଜାର ହଜାର ସଂଖ୍ୟାରେ ଲୋକ, ଲକ୍ଷାଧିକ ଲୋକ ସେଠି ସମାଗମ ହେଇଥିଲା ପ୍ରିୟ ନେତାଙ୍କୁ ଶୁଣିବା ପାଇଁ। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ରାହୁଲ ଗାନ୍ଧୀ ଗ୍ୟାରେଣ୍ଟି କଥା କହିଲେ, କିନ୍ତୁ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ନ୍ୟାୟଯାତ୍ରା ପରେ ଭାରତବର୍ଷରେ, ତମାମ ଭାରତବର୍ଷରେ ଯେଉଁ ପ୍ରଭାବ ପଡ଼ିଛି, ଜନତାଙ୍କର ଯେଉଁ ବିଶ୍ୱାସ ସୃଷ୍ଟି ହୋଇଛି କି ଏଇ ବ୍ୟକ୍ତି ଅନ୍ୟାୟ ବିରୁଦ୍ଧରେ ଜଣେ ବ୍ୟକ୍ତି ଯିଏ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେ ହେଲା ରାହୁଲ ଗାନ୍ଧୀ। ତେଣୁ ସେ ଯେଉଁ ପ୍ରଭାବ ସୃଷ୍ଟି ହେଇଛି, ସେ ମଧ୍ୟ ଓଡ଼ିଶାରେ ନିଶ୍ଚିତ ଭାବରେ ପଡ଼ିବ। ଆଗାମୀ ଦିନରେ ରାହୁଲ ଗାନ୍ଧୀ ଆହୁରି ଆସୁଛନ୍ତି, ଅନେକ ସଭା ସମିତିକୁ ସମ୍ବୋଧନ କରିବେ। ତେଣୁ ଜନତା ମଧ୍ୟ ରାଜ୍ୟର ଉତ୍କଣ୍ଠାର ସହିତ ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି।
ଆଜି ଦେବାଶିଷ ନାୟକ ଯୋଗ ଦେଲେ କଂଗ୍ରେସରେ, ଲାଗୁଛି କେତେ ଶକ୍ତିଶାଳୀ ହେବ କଂଗ୍ରେସ?
ନିଶ୍ଚିତ ଭାବରେ ଦେବାଶିଷ ବାବୁ ଜଣେ ଟାଣୁଆ ନେତା, ରାଜ୍ୟର ଜଣେ ମାନେ ଭଲ କ୍ଲିନ୍ ପଲିଟିସିଆନ୍। ତାଙ୍କର ଗୋଟେ ଇମେଜ୍ ରହିଛି ରାଜ୍ୟରେ। ବିଜୁ ବାବୁଙ୍କ ସହିତ କାମ କରିଛନ୍ତି, ନବୀନ ବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ ଏବଂ ବିଜୁ ଜନତା ଦଳର ପ୍ରତିଷ୍ଠାତା ଥିଲେ ସେମାନେ। ଯେଉଁ ପ୍ରତିଷ୍ଠାତା ମେମ୍ବର, ଫାଉଣ୍ଡର ମେମ୍ବର ଯେଉଁମାନେ, ତା ଭିତରୁ ବି ଦେବାଶିଷ ବାବୁ ଜଣେ ଥିଲେ। ତେଣୁ ଦେବାଶିଷ ବାବୁ ଜଣେ ଟାଣୁଆ ନେତା ରାଜ୍ୟର, ତା ନିଶ୍ଚିତ ସେ ନିର୍ବାଚନ ମଣ୍ଡଳୀ ବରୀ କେବଳ ନୁହଁ, ସେ ଯାଜପୁର ଜିଲ୍ଲାରେ ମଧ୍ୟ ଭଲ ପ୍ରଭାବ ପକାଇବ।
ଆପଣଙ୍କୁ ଲାଗୁଛି 24 ବର୍ଷ ପରେ ଲୋକେ କଂଗ୍ରେସକୁ ପୁଣି ଆଶୀର୍ବାଦ କରିବେ ବୋଲି?
ଆମର ତ ବିଶ୍ୱାସ ଅଛି, କାରଣ 24 ବର୍ଷ ଯେଉଁଭଳି ଭାବରେ ଗୋଟେ ସ୍ଥିର ସରକାର ରାଜ୍ୟରେ ରହିଲେ, ଜଣେ ମୁଖ୍ୟମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷା କହିପାରିଲେନି ଓଡ଼ିଆ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ। ଆମେ ଓଡ଼ିଆ ଅସ୍ମିତା ଦିନ ଦ୍ୱିପହରେ ଧ୍ୱଂସ ହେବାର ଦେଖୁଛୁ, ଅଣ ଓଡ଼ିଆ ଶାସନ ଚାଲିଲା ରାଜ୍ୟରେ। ତେଣୁ ମୁଖ୍ୟମନ୍ତ୍ରୀ ଗୋଟିଏ, ସରକାର ଗୋଟିଏ, 24 ବର୍ଷ ଭିତରେ ଜନତାଙ୍କ ସହିତ ଧୋକା ଅନ୍ୟାୟ ହେଇଛି ସବୁ ବର୍ଗ ସହିତ। ନିଶ୍ଚିତ ଭାବରେ କଂଗ୍ରେସ ବିକଳ୍ପ ହେବ ଏଇଥିପାଇଁ, କାରଣ ବିଜେଡ଼ି ବିଜେପି ଏକାଠି ଅଛନ୍ତି। ତେଣୁ ବିଜେଡ଼ି କି ଯେଉଁ ଲୋକ ଭୋଟ ଦେବନି, ସେ ବିଜେପିକୁ ଦେବନି, କି ବିଜେପିକୁ ଯିଏ ଭୋଟ ଦେବନି ସିଏ ମଧ୍ୟ ବିଜେଡ଼ିକୁ ଦେବନି, କାରଣ ସେ ଉଭୟ ଏକାଠି ଅଛନ୍ତି। ତେଣୁ ଯିଏ ବିଜେଡ଼ିକୁ ରିଜେକ୍ଟ କରୁଛନ୍ତି ସେ କଂଗ୍ରେସକୁ ଭୋଟ ଦେବେ, ଯିଏ ବିଜେପିକୁ ରିଜେକ୍ଟ କରୁଛନ୍ତି ସେ ମଧ୍ୟ କଂଗ୍ରେସକୁ ଭୋଟ ଦେବେ। ତେଣୁ କଂଗ୍ରେସ ନିଶ୍ଚୟ ଶକ୍ତିଶାଳୀ ଏବଂ ସରକାର ଗଠନ କରିବ।
ଆଗାମୀ ଦିନରେ ଆଉ କିଏ ମିଶିବାର ଅଛି କି ସେମିତି ଚାନ୍ସ?
ଅପେକ୍ଷା କରନ୍ତୁ, ଅନେକ ନେତା ମଧ୍ୟ ଦଳର ନେତୃତ୍ୱଙ୍କ ସହିତ ଟଚ୍ରେ ଅଛନ୍ତି, ତେଣୁ ଦେଖିବା, ଅପେକ୍ଷା କରନ୍ତୁ।
ତେବେ ଏଥର କଂଗ୍ରେସ ଲୋକଙ୍କର ପ୍ରିୟ ଭାଜନ କେମିତି ହେଇପାରିବ?
ଆମ ଗ୍ୟାରେଣ୍ଟି ହେଲା ଆମ ଷ୍ଟ୍ରେନ୍ଥ। ଆମେ ଜନତାଙ୍କୁ ଯେଉଁ ବିଶ୍ୱାସ ଦେଇଛୁ, ଜନତାଙ୍କୁ ଯେଉଁ ନ୍ୟାୟ ଦେବା ପାଇଁ ସଂକଳ୍ପ କରିଛୁ ଏବଂ ଆମେ ହାୱାରେ କଥା କହିନୁ। ନରେନ୍ଦ୍ର ମୋଦି ସାହେବ ଯେମିତି 2 କୋଟି ରୋଜଗାର ଦେଇଦେବୁ, 15 ଲକ୍ଷ ଆକାଉଣ୍ଟରେ ଦେଇଦେବୁ, ଦରଦାମ କମିଯିବ, ପେଟ୍ରୋଲ ଡିଜେଲ ଅଧା ହେଇଯିବ, କି ପ୍ରତିଶ୍ରୁତି, କେତେ ଜୁମଲା ବର୍ଷା ହେଲା ଭାରତୀୟ ଜନତା ପାର୍ଟି ସମୟରେ। ଲୋକ କହୁଛନ୍ତି ଭାରତୀୟ ଜନତା ପାର୍ଟିଟା ଭାରତୀୟ ଜୁମଲା ପାର୍ଟି ବନିଗଲା। ତେଣୁ ଇଏ ପ୍ରତିଶ୍ରୁତିର ବର୍ଷା କଂଗ୍ରେସ କରିନି। କଂଗ୍ରେସ ଯାହା କରିଛି ପ୍ରାକ୍ଟିକାଲ, ଆମର ରାଜ୍ୟର ବଜେଟ୍ ଯେତିକି ଆମେ ତାକୁ ଦେଖିକିରି ଆମେ ଏକୁ ଆକଳନ କରିଛୁ, ବହୁତ ଷ୍ଟଡି ହେଇଛି ତା ଉପରେ। ଆମେ ପ୍ରଥମ କ୍ୟାବିନେଟ୍ରେ ଏସବୁ ନିଷ୍ପତ୍ତି ନେବୁ ଯଦି ସରକାର ଆସିଲୁ। ତେଣୁ ଜନତା ନିଶ୍ଚିତ ଭାବରେ ଆମକୁ ବିଶ୍ୱାସ କରିବେ ଏବଂ ସରକାରରେ ମଧ୍ୟ ଆଣିବେ। ଇଏ ରାଜ୍ୟ ସରକାର ପାଇଁ ପ୍ରତିଶ୍ରୁତି ଅଛି। ଏକୁ ଛାଡ଼ିକି ମଧ୍ୟ ମ୍ୟାଡ଼ାମ୍, କଂଗ୍ରେସ କେନ୍ଦ୍ରରେ ଅନେକ ପ୍ରତିଶ୍ରୁତି ଆଣିଛି। ଯୁବକଙ୍କୁ, ମହିଳାଙ୍କୁ, ଆମର ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ସ୍କିମ୍ ହେଇଛି। ଯୁବ ନ୍ୟାୟ, ମହିଳା ନ୍ୟାୟ, ମାନେ ନାରୀ ନ୍ୟାୟ କରି ଆଣିଛୁ ଆମେ। ଯୁବକମାନଙ୍କ ପାଇଁ ଯୁବ ନ୍ୟାୟ ଆଣିଛୁ। ସାମାଜିକ ନ୍ୟାୟ ବ୍ୟବସ୍ଥା ପ୍ରତିଷ୍ଠା କରିବୁ ସମାଜରେ। ଅନେକ ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର ଆସିଲେ ମଧ୍ୟ ଅନେକ ପ୍ରତିଶ୍ରୁତି ଆମେ ନେଇକି ଆସିଛୁ। ତେଣୁ ଏକୁ ଜନତା ବିଶ୍ୱାସ କରିବେ ଏବଂ କଂଗ୍ରେସକୁ ପୁଣି ଶକ୍ତିଶାଳୀ କରି ସରକାରକୁ ଫେରାଇ ଆଣିବେ।
ଏଥର ଇଲେକ୍ସନରେ ମହିଳା ଆଉ ଯୁବକଙ୍କର କ'ଣ ରହିବ?
ଦେଖନ୍ତୁ, ସେମାନେ ହେଲେ ପ୍ରମୁଖ ଭୂମିକା ନିଅନ୍ତି ଗୋଟେ ନିର୍ବାଚନରେ। ରାଜ୍ୟରେ 50% ପାଖାପାଖି ମହିଳା ଭୋଟ ହେଲେ ନିର୍ଣ୍ଣାୟକ ଭୂମିକା ନିଏ ଏବଂ ଯୁବକ ହେଲା 40-42% ଆମ ରାଜ୍ୟରେ ଯୁବକଙ୍କ ସଂଖ୍ୟା। ତେଣୁ ଯେଉଁଟା ଆମେ କହୁଛେ ଡେମୋଗ୍ରାଫିକ୍ ଡିଭିଡେଣ୍ଟ, ଡେମୋଗ୍ରାଫିକ୍ ଡିଭିଡେଣ୍ଟଟା ଯେଉଁଟା ଲାଭ ଦେବ ସମାଜ ଗଠନରେ, ବିକାଶରେ। ତେଣୁ ଏ ଯୁବକମାନଙ୍କର ସମାଜ ଗଠନ କରିବାରେ ଯେଉଁ ଭୂମିକା ଥାଏ, ନିଶ୍ଚିତ ଭାବରେ ଯୁବ ଏବଂ ମହିଳା ସଶକ୍ତିକରଣ କଥା କହୁଛନ୍ତି ସରକାର, କହିପାରିବେ ଛାତିରେ ହାତ ଦେଇକି ପ୍ରକୃତରେ ମହିଳା ସଶକ୍ତିକରଣ ହେଇଛି? କେବଳ SHG ନାଁରେ ମହିଳାମାନଙ୍କୁ କିଛି ଟଙ୍କା ବାଣ୍ଟି ଦେଇଛନ୍ତି ନିର୍ବାଚନରେ ଭୋଟ ହାତେଇବାକୁ, ମହିଳା ସଶକ୍ତିକରଣ ହେଇନି। ଆମେ ଖୋଲା ଆହ୍ୱାନ କରିବାକୁ ମୁଁ ପ୍ରସ୍ତୁତ ଅଛି। ସରକାରଙ୍କର, ସରକାରୀ ଦଳର ଯିଏ ବି ଅଛନ୍ତି ଆସନ୍ତୁ, ଖୋଲା ବିତର୍କ କରିବା, ମହିଳା ସଶକ୍ତିକରଣ ହେଇଛି କ'ଣ ରାଜ୍ୟରେ? ଟଙ୍କା ବାଣ୍ଟିଛନ୍ତି କିଛି SHG ଗ୍ରୁପକୁ କେବଳ ଭୋଟ ହାତେଇବା ପାଇଁ। କଂଗ୍ରେସ ସେଥିରେ ବିଶ୍ୱାସ କରେନି। ଆମେ ଟଙ୍କା ଦେବୁ, କିନ୍ତୁ ମହିଳା ସଶକ୍ତିକରଣ ପାଇଁ ଆମର କଂକ୍ରିଟ ପ୍ଲାନ୍ ମଧ୍ୟ ରହିଛି, କିଭଳି ମହିଳା ସଶକ୍ତିକରଣ ହେବ, ଯୁବଶକ୍ତି କିଭଳି ଆଗେଇବ। କାରଣ ଏଇ ଦୁଇଟି ଶକ୍ତି ନିଶ୍ଚୟ ସମାଜ ଗଠନରେ ଏବଂ ଗୋଟେ ବିକାଶର ବା ବିକାଶ, ଯେଉଁ ଆମେ ବିକାଶ ଡେଭଲପମେଣ୍ଟ କଥା କହୁଛେ, ତା ପାଇଁ ଏମାନେ ପ୍ରମୁଖ ଭୂମିକା ନିର୍ବାହ କରିବେ। ତେଣୁ ଏମାନଙ୍କ ଉପରେ ଆମର ଭରସା ଅଛି, ମହିଳାଙ୍କ ଉପରେ, ଯୁବକଙ୍କ ଉପରେ। ସେମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ବିଶ୍ୱାସ କରିବେ।
ଆଉ ଦିନ କେଇଟା ପରେ ନିର୍ବାଚନ ଆରମ୍ଭ ହେଇଯିବ, ଲୋକମାନେ ଭୋଟ ଦେବେ। ଏଥର ଲୋକମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଗୋଟିଏ ଆମେ କେବଳ ଭୋଟର ଏବଂ ଜନତାଙ୍କୁ ଗୋଟିଏ ନିବେଦନ କରୁଛୁ, ଆମର ଗୋଟେ ବିନମ୍ର ନିବେଦନ ରାଜ୍ୟର ରାଜ୍ୟବାସୀଙ୍କୁ କି 24 ବର୍ଷ ଗୋଟେ ଲମ୍ବା ସମୟ। ଯେଉଁ ପିଲା 24 ବର୍ଷ ତଳେ ଜନ୍ମ ହୋଇଥିବ 2000 ମସିହାରେ, 2024 ମାନେ ଲମ୍ବା ସମୟରେ, ଏ 24 ବର୍ଷ ଭିତରେ ତାକୁ ଶିକ୍ଷାରେ କ'ଣ ମିଳିଛି, ସ୍ୱାସ୍ଥ୍ୟରେ କ'ଣ ମିଳିଛି, ରୋଜଗାର ମିଳିଛି ନା ନାହିଁ, ବିକାଶ କ'ଣ ହେଇଛି ତାର। ତେଣୁ ଜନତା ଏକୁ ହୃଦୟରେ ହାତ ଦେଇ, ଛାତିରେ ହାତ ଦେଇ ଚିନ୍ତା କରନ୍ତୁ ଏବଂ ଭୋଟ ଦେବା ପୂର୍ବରୁ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ ଯେ ପ୍ରକୃତ ବିକାଶ ହେଇଛି ନା କେବଳ ପ୍ରଚାର ପ୍ରସାର ଦେଖା ହେଇକିରି ବିକାଶ ନାଁରେ ମିଛ ପ୍ରଚାର ଚାଲିଛି। ବିକାଶ ହେବ ଯେତେବେଳେ ପ୍ରକୃତରେ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ନାଗରିକର ବିକାଶ ହେବ। ତେଣୁ 24 ବର୍ଷ ଗୋଟେ ଲମ୍ବା ସମୟ ହେଇଗଲାଣି, ନରେନ୍ଦ୍ର ମୋଦି 10 ବର୍ଷର ଗୋଟେ ଲମ୍ବା ସମୟ ହେଲାଣି। ଜନତା ତାର ହିସାବ ମାଗନ୍ତୁ ଏବଂ ଯେଉଁ ଅନ୍ୟାୟ ହେଇଛି ଜନତାଙ୍କ ସହିତ, ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ପ୍ରକୃତ ବ୍ୟକ୍ତିକୁ, ପ୍ରକୃତ ଦଳକୁ ଯିଏ ନ୍ୟାୟ ପ୍ରଦାନ କରିପାରିବ, ଯେଉଁ ନେତା ନ୍ୟାୟ ଦେବା ପାଇଁ ଲଢ଼ୁଛି, ଯେଉଁ ଦଳ ଗ୍ୟାରେଣ୍ଟି ଦେଇଛି, ତାକୁ ବିଶ୍ୱାସ କରନ୍ତୁ କଂଗ୍ରେସ ଦଳକୁ ଏବଂ କଂଗ୍ରେସ ସରକାର ଗଠନ କରନ୍ତୁ। ଆମେ କହିଛୁ ଉନ୍ନତି, ନ୍ୟାୟ, ଅଧିକାର, ଆସୁଛି କଂଗ୍ରେସ ସରକାର।
ବହୁତ ବହୁତ ଧନ୍ୟବାଦ ସାର୍। ଯେମିତିକି ଟିକେ ପୂର୍ବରୁ ସାର୍ କହୁଥିଲେ ଯେ 24 ବର୍ଷ ପରେ ପ୍ରକୃତରେ ଲୋକମାନେ କଂଗ୍ରେସକୁ ପସନ୍ଦ କରୁଛନ୍ତି କି ପୁଣି ଆଶୀର୍ବାଦ କରୁଛନ୍ତି, ତା ତ ସମୟ କହିବ। କିନ୍ତୁ ବହୁତ ସାରା ଯେଉଁ ସାର୍ କହିଲେ, ବହୁତ ଲୋକ ବହୁତ ଗ୍ୟାରେଣ୍ଟି ଦେଉଛନ୍ତି, କିନ୍ତୁ ଏଥର କଂଗ୍ରେସ ଆସିଲା ପରେ କ'ଣ ସବୁ ଯାହା ଗ୍ୟାରେଣ୍ଟି ଦେଇଛନ୍ତି ସେସବୁ କେତେ ପୂରଣ ହେଉଛି ତା ତ ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହେବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।